ଆସନ୍ତୁ ଶୁଣିବା ପର୍ସିଆ ଦେଶର ଲୋକ କଥା। ଗପର ଶୀର୍ଷକ ହେଉଛି ଗଧିଆ ମାଉସୀ। ବହୁଦିନ ତଳର କଥା। ଆଜିକାର ଇରାନ ବା ସେତେବେଳର ପର୍ସିଆ ଦେଶରେ ଜଣେ ବୃଦ୍ଧ କାଠ କଟାଳି ବାସ କରୁଥିଲେ। ସେ ତାଙ୍କର ପତ୍ନୀ ଓ 7 ଝିଅ ସହିତ ରହୁଥିଲେ। ସେ ବହୁତ ଗରିବ ଥିଲେ। ପ୍ରତିଦିନ କାଠ ଓ କଣ୍ଟା ବୋଝ ସଂଗ୍ରହ କରିବା ପାଇଁ ସେ ବାହାରକୁ ଯାଉଥିଲେ ଏବଂ ସନ୍ଧ୍ୟାରେ ସଂଗ୍ରହ କରିଥିବା କାଠ ଓ କଣ୍ଟା ବୋଝ ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର କରୁଥିଲେ। ସେହି ସ୍ୱଳ୍ପ ଆୟରେ ତାଙ୍କର ପରିବାରର 9 ପ୍ରାଣୀଙ୍କର ଭରଣ ପୋଷଣ ହେଉଥିଲା। ତାଙ୍କ ପତ୍ନୀ ଓ ଝିଅମାନେ ମଧ୍ୟ ସଦାସର୍ବଦା ଘରର ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ସେ ବୃଦ୍ଧଙ୍କର ସମ୍ପୂର୍ଣ୍ଣ ପରିବାର ଭୋକ ଉପାସରେ ଦିନ ନ କାଟିବା ପାଇଁ କଠିନ ପରିଶ୍ରମ କରୁଥିଲା ଓ ନିତିଦିନିଆ ଜଞ୍ଜାଳର ସଂଘର୍ଷ ଜାରି ରଖିଥିଲା। ଏହିପରି ଦିନ ଗଡ଼ି ଚାଲିଲା। ଦିନେ ସେହି ବୃଦ୍ଧ କଣ୍ଟାବୁଦା ସଂଗ୍ରହ କରିବା ପାଇଁ ପୂର୍ବପରି ବାହାରକୁ ଗଲେ। ସେଦିନ କଣ୍ଟା ବୋଝ ସଂଗ୍ରହ କରିବାରେ ସମୟ ଲାଗିଲା। ସେ କଣ୍ଟା ବୋଝ ନେଇ ଘରକୁ ଫେରିବା ସମୟରେ ମନ୍ଦିରରେ ସନ୍ଧ୍ୟା ପ୍ରାର୍ଥନା ଓ ଆଳତିର ଘଣ୍ଟନାଦ ଶୁଣାଗଲା। ବିଳମ୍ବ ପ୍ରହରରେ ନିର୍ଜନ ଅନ୍ଧାର ରାସ୍ତାରେ ଚଞ୍ଚଳ ପାଦ ପକାଇ ସେ ଅଗ୍ରସର ହେଲେ। ହଠାତ୍ କଳା ପୋଷାକ ଓ ଧଳା ଓଢ଼ଣା ପିନ୍ଧିଥିବା ଜଣେ ବୃଦ୍ଧ ମହିଳା ତାଙ୍କ ସାମ୍ନାରେ ଥିବା ଏକ ଘରୁ ବାହାରି ଆସିଲେ। ବୃଦ୍ଧ ମହିଳା ଜଣକ ଆଗକୁ ଆସି କହିଲେ, ଭାଇ, ଏତେ ଦିନ ପର୍ଯ୍ୟନ୍ତ ତୁମେ କେଉଁଠାରେ ଥିଲ? ସ୍ନେହର ସହିତ ଭାବୁକ ହୋଇ ନିଜ ସାନ ଭାଇକୁ ବହୁତ କିଛି କହିଗଲେ। କହିଲେ, ମୁଁ ତୁମ ବିଷୟରେ ଖବର ଶୁଣିବାର ବର୍ଷେ ହେଲାଣି। ଘରର ଠିକଣା ନ ଜାଣିଥିବାରୁ ଦେଖିବାକୁ ଯାଇପାରିନାହିଁ। ତାପରେ ବୃଦ୍ଧଙ୍କୁ ଘର ଭିତରକୁ ଡାକିଲେ ଓ ଘରେ ବସିବାକୁ କହିଲେ। ନିଜର ସୁଖ ଦୁଃଖ ଇତ୍ୟାଦି ଶୁଣାଇବାକୁ କହିଲେ। ତୁମର ସନ୍ତାନ କେତୋଟି? ସେମାନେ କିପରି ଅଛନ୍ତି? ତୁମେ କେମିତି ଅଛ? କ'ଣ କରୁଛ? ଏହିପରି ଏକାଧାରାରେ ବହୁଗୁଡ଼ିଏ ପ୍ରଶ୍ନ ପଚାରିବାକୁ ଲାଗିଲେ। ବୃଦ୍ଧ ଉତ୍ତର ଦେଲେ, ଘରେ ମୋର ସ୍ତ୍ରୀ ଓ 7ଟି ଝିଅ ଅଛନ୍ତି। ପ୍ରତିଦିନ ମୁଁ ବାହାରକୁ ଯାଇ କଣ୍ଟା ବୋଝ ସଂଗ୍ରହ କରେ। କଣ୍ଟା ବୋଝ ବିକି ପରିବାରର ଭରଣ ପୋଷଣ କରେ। ମୋର ଆର୍ଥିକ ଅବସ୍ଥା ସେପରି ସ୍ୱଚ୍ଛଳ ନୁହେଁ। ତତ୍ପଶ୍ଚାତ୍ ତାଙ୍କର ସମସ୍ତ ଦୁଃଖକୁ ତାଙ୍କର ଏହି ନୂଆ ଭଉଣୀକୁ କହିଲେ। ବୃଦ୍ଧା କହିଲେ, ତୁମେ ମୋର ନିଜ ଭାଇ। ଯେତେବେଳେ ମୁଁ ଘରୁ ବାହାରିଥିଲି ସେତେବେଳେ ତୁମେ ବହୁତ ଛୋଟ ଥିଲ। ତୁମର ଚେହେରା ସେପରି କିଛି ବଦଳି ନାହିଁ। ତେଣୁ ମୋତେ ତୁମକୁ ଚିହ୍ନିବାରେ କିଛି ଅସୁବିଧା ହେଲା ନାହିଁ। ପ୍ରିୟ ଭାଇ, ବ୍ୟସ୍ତ ହୁଅ ନାହିଁ। ମୁଁ ଜଣେ ଧନୀ ମହିଳା। ଭଗବାନଙ୍କ ଦୟାରୁ ମୋ ପାଖରେ ସବୁକିଛି ଅଛି। ମୋ ପାଖରେ ଧନ ଓ ସମ୍ପତ୍ତିର ଅଭାବ ନାହିଁ। ମୋର ଭଣ୍ଡାର ଘର ସଦାବେଳେ ଭରି ରହିଥାଏ। ଜମିଜମା ମଧ୍ୟ ବହୁତ। ଆଜିଠାରୁ ତୁମର ସମସ୍ତ ଦୁଃଖ ଦୂର ହେଲା ବୋଲି ଜାଣ ଭାଇ। ତୁମେ ଏଣିକି ଆଉ ପରିଶ୍ରମ କରିବା ଦରକାର ନାହିଁ। ଏତେ କଷ୍ଟ ସହି ଭୋକ ଉପାସରେ ରହିବା କ'ଣ ଦରକାର? ଆସ, ମୋ ସହିତ ଆରାମରେ ରୁହ। ଆଉ କଣ୍ଟା ବୋଝ ସଂଗ୍ରହ କରିବାକୁ ଯିବା ଦରକାର ନାହିଁ। ବର୍ତ୍ତମାନ ଯାଅ, ତୁମ ପତ୍ନୀ ଓ ପିଲାମାନଙ୍କୁ ଆଣ। ଯେପର୍ଯ୍ୟନ୍ତ ଆମର ଦିପଟ ଖାଇବା ପାଇଁ ହେତୁ ଅଛି, ଆମେମାନେ ଏକାଠି ରହିବା। ବୃଦ୍ଧ କାଠକଟାଳି ଶୀଘ୍ର ଘରକୁ ଯାଇ ତାଙ୍କ ପତ୍ନୀଙ୍କୁ ପୁରା କାହାଣୀ ବର୍ଣ୍ଣନା କଲେ ଓ କହିଲେ, ପ୍ରକୃତରେ ଭଗବାନ ବଡ଼ ଦୟାଳୁ ଅଟନ୍ତି। ମୋର ଗୋଟେ ଭଉଣୀ ଥିଲା ଓ ବର୍ତ୍ତମାନ ମୁଁ ଜାଣିବାକୁ ପାଇଲି ସେ ଧନୀ, ତାଙ୍କର କେହି ସମ୍ପର୍କୀୟ ନାହାନ୍ତି ଓ ସନ୍ତାନ ମଧ୍ୟ ନାହିଁ। ଚାଲ, ଆମେ ଆମର ଝିଅମାନଙ୍କ ସହ ଯାଇ ତାଙ୍କ ସହିତ ରହିବା। ସେ ଆମ ରହିବା ଓ ଚଳିବା ପାଇଁ ସମସ୍ତ ସୁବିଧା କରିଦେବେ। ତାପରେ ସେ ତାଙ୍କ ପତ୍ନୀ ଏବଂ ଝିଅମାନଙ୍କୁ ନେଇ ତାଙ୍କର ନୂତନ ଭଗିନୀ ଘରକୁ ଗଲେ। ପିଉସୀ ତାଙ୍କ ଝିଆରୀମାନଙ୍କୁ ଭିନ୍ନ ଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ତିଆରି କରିଦେଲେ ଏବଂ ସେମାନଙ୍କ ପାଇଁ ସୁନ୍ଦର ପୋଷାକ କିଣିଦେଲେ। ଭଉଣୀ, ଭାଇ, ଭାଉଜ ଓ ଝିଆରୀମାନେ ଏଥର ଏକାଠି ରହିଲେ। ଅଭାବ ଦୂର ହେବାରୁ ବୃଦ୍ଧଙ୍କ ପରିବାର ଭଲରେ ଚଳିଲେ। ଖାଦ୍ୟର ଅଭାବ ନ ରହିବାରୁ ଧୀରେ ଧୀରେ ସେମାନେ ହୃଷ୍ଟପୃଷ୍ଟ ହେବାକୁ ଲାଗିଲେ। ଏହିପରି କିଛି ସମୟ ବିତିଲା। ଦିନେ ବୃଦ୍ଧଙ୍କ ପତ୍ନୀ ତାଙ୍କ ସ୍ୱାମୀଙ୍କୁ କହିଲେ, ତୁମର ଏହି ଭଉଣୀ ଆମକୁ ଏତେ ଦୟା ଓ ଉଦାରତା ଦେଖାଉଛନ୍ତି। ଭଲ ହେବ ଯଦି ଆମେ କିଛି ଭଲ ଖାଦ୍ୟ ତାଙ୍କ ପାଇଁ ରାନ୍ଧିବା। ବୃଦ୍ଧ କାଠକଟାଳି କହିଲେ, ଆମେ କି ବ୍ୟଞ୍ଜନ ରାନ୍ଧିପାରିବା? ଆମର ତ କିଛି ନାହିଁ। ପତ୍ନୀ ଉତ୍ତର ଦେଲେ, ବଜାରକୁ ଯାଇ କଲିଜା କିଣି ଆଣ। ମୁଁ ଏହାକୁ ଅତି ସୁନ୍ଦର ଭାବରେ ତୁମ ଭଉଣୀ ପାଇଁ ରାନ୍ଧିଦେବି। ତେଣୁ ସେ ବଜାରକୁ ଯାଇ କିଛି କଲିଜା କିଣି ଆଣିଲେ। ପତ୍ନୀ ଏହାକୁ ଯତ୍ନର ସହ ଧୋଇ ଭଲ ଭାବରେ ରାନ୍ଧି ଏକ ପାତ୍ରରେ ରଖିଲେ। ସନ୍ଧ୍ୟା ହେବାରୁ ସେ ତାଙ୍କର ଛୋଟ ଝିଅକୁ ଥଳି ଦେଇ କହିଲେ, ଯା, ଏହାକୁ ପିଉସୀ ପାଖକୁ ନେଇଯା।
ପିଲାଟି ଯେତେବେଳେ ପିଉସୀଙ୍କ କୋଠରୀ ପାଖରେ ପହଞ୍ଚିଲା, ସେ ଭିତରକୁ ଯିବା ପୂର୍ବରୁ ପରଦା ଟେକି କବାଟ କଣାରେ ଉଣ୍ଡିଲା। ଏ କ'ଣ ଦେଖିଲା ସେ? ତା ପିଉସୀ ଗଧିଆରେ ପରିଣତ ହୋଇଯାଇଛନ୍ତି ଓ ଗୋଟେ ମଣିଷକୁ ଖାଉଛନ୍ତି। ସାନ ଝିଅଟି ଏ ଭୟଙ୍କର ଦୃଶ୍ୟ ଦେଖି ଡରିଗଲା ଓ ମୂର୍ଚ୍ଛିତ ପ୍ରାୟ ଅବସ୍ଥାରେ ଏକ ମୁହାଁ ହୋଇ ମାର କୋଠରୀ ଆଡ଼କୁ ଦୌଡ଼ିଲା। ଝିଅର ଏପରି ଅବସ୍ଥା ଦେଖି ମା ଦୌଡ଼ି ଯାଇ ସାନ ଝିଅକୁ କୋଳରେ ଧରି କୋଠରୀ ଭିତରକୁ ନେଇଗଲେ। ଝିଅଟିକୁ ହୋସ୍ ଆସିବା ପରେ ମା ତାର ଡରିବାର କାରଣ ପଚାରିଲେ। ଛୋଟ ଝିଅଟି ମା ସାମ୍ନାରେ ପିଉସୀଙ୍କ ମଣିଷ ଖାଉଥିବା ଦୃଶ୍ୟକୁ ଗୋଟି ଗୋଟି କରି ବର୍ଣ୍ଣନା କଲା। କିଛି ସମୟ ପରେ ସ୍ୱାମୀ ଘରକୁ ଆସିଲେ ଏବଂ ତାଙ୍କ ସ୍ତ୍ରୀ ତାଙ୍କୁ କହିଲେ, ତୁମର ଏ ଭଉଣୀ ମଣିଷ ନୁହନ୍ତି, ସେ ଏକ ଗଧିଆ, ଯିଏକି ମନୁଷ୍ୟ ଶରୀର ଧାରଣ କରିଛନ୍ତି। ସେ ଆମ ସମସ୍ତଙ୍କୁ ଏଠାରେ ଖୁଆଇ ପିଆଇ ମୋଟା କରାଇ ଖାଇବା ପାଇଁ ଆଣିଛନ୍ତି। ଆସ, ଆମ୍ଭେମାନେ ଆଜି ରାତିରେ ଏଠାରୁ ଚାଲିଯିବା। କିନ୍ତୁ ସ୍ୱାମୀ ଜଣକ କହିଲେ, ଚୁପ୍ କର, ମୋ ଭଉଣୀର ଦୟା ବଦଳରେ ତୁମେ ତାଙ୍କୁ ଗଧିଆ ବୋଲି କହୁଛ? ଏବଂ ତାଙ୍କ ପତ୍ନୀଙ୍କ କଥାକୁ ବିଶ୍ୱାସ କଲେ ନାହିଁ। ରାତ୍ରି ହେବା ମାତ୍ରେ ସମସ୍ତେ ଶୋଇବାକୁ ଗଲେ। ପରଦିନ ସକାଳେ ପତ୍ନୀ ଶୀଘ୍ର ଉଠି ତାଙ୍କ ଝିଅମାନଙ୍କୁ ନିଦରୁ ଉଠାଇ ସିଧାସଳଖ ସେମାନଙ୍କ ପୁରୁଣା ଘରକୁ ନେଇଗଲେ। ସକାଳ ହେଲାରୁ ବୃଦ୍ଧ ଜଣକ ଉଠିଲେ ଏବଂ ତାଙ୍କ ପତ୍ନୀ ଓ ପିଲାମାନଙ୍କର କୌଣସି ଚିହ୍ନବର୍ଣ୍ଣ ପାଇଲେ ନାହିଁ। ଘଟିଥିବା ଘଟଣାକୁ ସେ ବୁଝିପାରିଲେ ଏବଂ ତାଙ୍କ ଭଉଣୀ ପାଖକୁ ଯାଇ ସାନ ଝିଅ ତାଙ୍କୁ ଗଧିଆ ପାଲଟି ମଣିଷ ଖାଉଥିବା ଦୃଶ୍ୟ ଓ ପତ୍ନୀଙ୍କର ସପରିବାର ଘର ଛାଡ଼ି ପଳାୟନ କରିଥିବା ପ୍ରସ୍ତାବ ଅକ୍ଷରେ ଅକ୍ଷରେ କହିଦେଲେ ଓ କହିଲେ, ପତ୍ନୀଙ୍କ ଘର ଛାଡ଼ି ଚାଲିଯିବା ପ୍ରସ୍ତାବକୁ ସେ ଧ୍ୟାନ ଦେଇନଥିଲେ। ମାତ୍ର ସକାଳେ ଉଠିବା ପରେ ପତ୍ନୀ ଝିଅମାନଙ୍କ ସମେତ ପଳାଇ ଯାଇଥିବାର ଦେଖିଲେ। ବୃଦ୍ଧା କିଛି କହିଲେ ନାହିଁ ଓ ରାତ୍ରି ହେବା ପର୍ଯ୍ୟନ୍ତ ଅପେକ୍ଷା କଲେ। କଣ୍ଟାବୁଦା ସଂଗ୍ରହକାରୀ ବୃଦ୍ଧ ଶୋଇବା ମାତ୍ରେ ବୃଦ୍ଧା ପୂର୍ବପରି ଗଧିଆରେ ପରିଣତ ହୋଇ ତାଙ୍କ ଶଯ୍ୟା ନିକଟକୁ ଆସି କହିଲେ, ଆଚ୍ଛା, ଅନ୍ୟମାନେ ପଳାୟନ କରି ମୋ କବଳରୁ ରକ୍ଷା ପାଇଗଲେ, ମାତ୍ର ମୁଁ ଆଜି ରାତିରେ ତୁମକୁ ଖାଇବି। ମୋତେ କୁହ, ତୁମେ କେଉଁ ଉପାୟଟି ପସନ୍ଦ କରିବ? କ'ଣ ତୁମ ମୁଣ୍ଡରୁ ଖାଇବି, ଯାହା ରସାତ୍ମକ, ନା ତୁମ ପାଦରୁ ଖାଇବି, ଯାହା ସ୍ୱାଦିଷ୍ଟ? ବିଚରା ବୃଦ୍ଧ ଅନନ୍ୟୋପାୟ ହୋଇ କହିଲେ, ତୁମର ଯାହା ଇଚ୍ଛା ତାହା କରିପାର। ତତ୍କ୍ଷଣାତ୍ ବୃଦ୍ଧା ତାଙ୍କ ଦୁଇ ଫଡ଼ିଆକୁ ଧରି ବିପରୀତ ଦିଗରେ ଟାଣିଦେଲେ। ଶରୀରଟିକୁ ଖଣ୍ଡ ଖଣ୍ଡ କରି ଖାଇବାକୁ ଲାଗିଲେ। ବୃଦ୍ଧ ତାଙ୍କ ପତ୍ନୀଙ୍କ କଥା ଶୁଣିଥିଲେ ତାଙ୍କର ଏପରି ଦଶା ହୋଇନଥାନ୍ତା। କଥାଟି ସରିଲା। ଧନ୍ୟବାଦ।
End of the video. Please like, share and subscribe. Thank you for watching.